ଡାକ୍ତର ଶୂନ୍ୟ ଡାକ୍ତରଖାନା, ଫାର୍ମାସିଷ୍ଟଙ୍କ ଡବଲ ରୋଲ୍। ଏକା ସାଙ୍ଗରେ ଫାର୍ମାସିଷ୍ଟ ଡାକ୍ତରଙ୍କ ଭୂମିକା ନିର୍ବାହ କରୁଛନ୍ତି। ମହାମାରୀ କରୋନା ସମୟରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସାଲେପୁର ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେବ ଡାକ୍ତର ନାହାନ୍ତି। ଏଠାରେ ଫାର୍ମାସିଷ୍ଟମାନଙ୍କ ଦ୍ୱାରା ଚାଲିଛି ରୋଗୀ ସେବା। କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳରେ ଥିବା ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀ ଡାକ୍ତର ଯୋଗାଇବାରେ ବିଫଳ ହୋଇଛନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ରାମେଶ୍ୱର ପିଏସ୍ସିରେ ଆମେ ଆସିଥିଲୁ, କୌଣସି ଡକ୍ଟର ନାହାନ୍ତି ଦେଢ଼ ମାସ ହେଲାଣି କରୋନା ସମୟରେ। ଆଉ ଯେଉଁମାନେ ଆସୁଛନ୍ତି ରୋଗୀ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ସମୟ ଧରି ମେଡ଼ିକାଲରେ ବସି ଅପେକ୍ଷା କରିକି ମାନେ ଅଲଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ଫେରି ଯାଉଛନ୍ତି। ଆମେ ତ ଦୂର ବାଟକୁ ଯାଇପାରୁନୁ ନା, ମାନେ ଗରିବ ଲୋକମାନେ, ସେମାନଙ୍କ ତ ଗାଡ଼ି ଘୋଡ଼ା ନାହିଁ ପାଖରେ କି କିଛି ନାହିଁ। ସେମାନେ ଏଇଠି ପାଖକୁ ପଳେଇ ଆସିଲେ ଡକ୍ଟର, ତାଙ୍କୁ ସୁବିଧା ହେବ ଚିକିତ୍ସା କରିବା ପାଇଁ।
ମହାମାରୀ କରୋନା ସମୟରେ ବର୍ତ୍ତମାନ ସାଧାରଣ ଲୋକଟିଏ ଯେତେବେଳେ ଆସୁଛି, ସେ ବର୍ତ୍ତମାନ ଏଠି କୌଣସି ପ୍ରକାର ସେ ଡକ୍ଟର ନଥିବାରୁ ସେବା ପାଇପାରୁନାହିଁ।
ଏଠି ଦୈନନ୍ଦିନ ମେଡ଼ିକାଲ ଉପରେ କେତେ ଜଣ ପେସେଣ୍ଟ ଆସୁଛନ୍ତି ଆସୁଥିବା?
ଅତି କମରେ 50ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସୁଛନ୍ତି, ଆଉ ବେଳେବେଳେ ମଧ୍ୟ 200 300 ପେସେଣ୍ଟ ବି ହେଇଯାଉଛନ୍ତି। ଆଉ ହଜାର ହଜାର ପେସେଣ୍ଟ ମଧ୍ୟ ବାହାରିଲେଣି। ଆପଣଙ୍କର ଏଇଠି ରାମକୃଷ୍ଣପୁରଠୁ ଆରମ୍ଭ କରି ଉଚଟିଆ ପର୍ଯ୍ୟନ୍ତ ଆରମ୍ଭ କରି ସବୁ ଗାଁରେ ବର୍ତ୍ତମାନ କୋଭିଡ଼ ପେସେଣ୍ଟ ବାହାରିଲେଣି। ଆଉ ସାଧାରଣ ଜନତା ବର୍ତ୍ତମାନ ମେଡ଼ିକାଲକୁ ଯାଇପାରୁନାହାନ୍ତି, ଯେକୌଣସି ଗଲାବେଳକୁ ସେଠି ଡକ୍ଟର ନାହାନ୍ତି। ଆଉ ଏଠି ଲୋକଙ୍କର ଭରସା ଅଛି ଡକ୍ଟର ଉପରେ। 7 8ଟା ପଞ୍ଚାୟତର ଲୋକ ଏଠି ନିର୍ଭର କରୁଛନ୍ତି ପଞ୍ଚାୟତ ଉପରେ।
ଏହି ମେଡିକାଲ ଉପରେ ରାମେଶ୍ୱର, ଗୋପୀନାଥପୁର, କଟରପା, ମହଣ, ଓଡ଼ାସିଂ, ମାଳ, ନର୍ଦ୍ଦା, ଜରିପଡ଼ା ଆଖପାଖ ଅଞ୍ଚଳର 7 8ଟି ପଞ୍ଚାୟତର ଲୋକମାନେ ରୋଗୀ ସେବା ନେଇ ନିର୍ଭର କରନ୍ତି। ତୁରନ୍ତ ଏଠାରେ ଡାକ୍ତର ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଶୀଘ୍ର ଡାକ୍ତର ନିଯୁକ୍ତି ନହେଲେ ସ୍ଥାନୀୟ ଜନସାଧାରଣ ଆଗାମୀ ଦିନରେ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।